ମାରିଲେ ପ୍ରଶ୍ନବାଣ, ଖୋଲିଲା ମିଛ ପ୍ରେମ ପେଡ଼ି।
ରାଣୀ ମହୁମାଛିକୁ ମୋହରା କଲେ, ଯାହାଦ୍ୱାରା ହ୍ୟୁମାନ ଫସିବ।
କଟକ ଆଣିଥିଲେ ପ୍ରେମା, ରାଜଧାନୀକୁ ଆଣିଥିଲା କିଏ? ନୂଆ ବର୍ଷର ପ୍ରୋଗ୍ରାମ ହେଲା ପୋଷ୍ଟପୋନ୍, ଆଡଭାନ୍ସ ଫେରା ଆରମ୍ଭ। ମ୍ୟାନେଜର ଥିଲେ ଗୁଞ୍ଜା, ଏଫଆଇଆର ଖୋଲିଲା ଗୁମର। ହ୍ୟୁମାନଙ୍କ ମୃତ୍ୟୁକୁ 13 ଦିନ ପରେ ବି ଆଜି ସମର୍ଥକ ଖୋଜୁଛନ୍ତି ଅଡ଼ୁଆ ସୂତାର ଗଣ୍ଠି। ନା ଗଣ୍ଠି ଖୋଲି ହେଉଛି, ନା ମନ ବୁଝୁଛି। ଓଡ଼ିଶାରେ ଲୋକଙ୍କ ମନର ଚର୍ଚ୍ଚା କାହିଁକି ତଦନ୍ତ ହେଉନି? ପଡ଼ୁଛି କି ରାଜନୈତିକ ଚାପ? ଖୋଲିଲା ମ୍ୟାନେଜର ଦିନେଶର ଗୁମର। ବାବୁ ଯାଇଥିଲେ ଜେଲ୍, ମାଡ଼ ମାରିବା ବେଳେ ହୋଇଥିଲା ବାରଙ୍ଗ ଥାନାରେ ଏଫଆଇଆର। ଦେଖନ୍ତୁ, ଏ ହେଉଛି ସେହି କପି। ମ୍ୟାନେଜର ଦିନେଶଙ୍କ ନାଁରେ ହୋଇଥିଲା ମାମଲା। ବାବୁ ମିଛ ସତ କହି ବାବୁ ଜଣଙ୍କୁ ବାରମ୍ବାର ମାରିବାର ଧମକ ଦେଉଥିଲେ। ଏବେ ପୁରା ମ୍ୟାନେଜରର କଳା କାରନାମା ପର୍ଦ୍ଦାଫାଶ ପରେ ଗାଳି କରି ପ୍ରତିକ୍ରିୟା ରଖିବାକୁ ମନା କରିଥିଲେ ବାବୁ ଦିନେଶ ମହାରାଜ। ହ୍ୟୁମାନ ସାଗର ପ୍ରଥମେ କଟକରେ ପାଦ ଥାପିବା ପରେ ଆସ୍ତେ ଆସ୍ତେ ନିଜ କ୍ୟାରିୟରକୁ ଆଗକୁ ନେବାକୁ ଜୋରଦାର ପ୍ରୟାସ ଜାରି ରଖିଥିବା ବେଳେ ମେଲୋଡି ପାର୍ଟିରେ ପ୍ରେମ ତ ହୋଇଯାଇଥିଲା ଶ୍ରେୟାଙ୍କ ସହ। ହେଲେ 2013 ମସିହାରେ ପୁରା ମୈଦାନକୁ ଆସି ନିଜର ଜଲୱାରେ ସାରା ରାଜ୍ୟବାସୀଙ୍କ ମନ କିଣି ଦେଇଥିଲେ ନିଜ ସ୍ୱରରେ ସାଗର। ନିଜ ସ୍ୱର ସାଗରରେ ପୁରା ଭିଜାଇ ଦେଇଥିଲେ ଦର୍ଶକଙ୍କୁ। କଟକରୁ ରାଜଧାନୀ ଷ୍ଟୁଡିଓକୁ କିଏ ଆଣିଥିଲା, କାହିଁକି ଆଣିଥିଲା, ସେ କଥା କହିବାକୁ ଗଲେ ରାଜଧାନୀକୁ ଆସିବା ପରେ ହ୍ୟୁମାନ କାହା କଥାରେ ଆସିଲେ ତାହା ବି ଜାଣିବା କଷ୍ଟକର ଥିବା ବେଳେ ଟୁଟୁ ନାୟକ ଖୋଲିଛନ୍ତି ସବୁ ଗୁମର। ଶୁଣନ୍ତୁ କ'ଣ କହୁଛନ୍ତି।
ସେ କଟକ ଦୁଇଟା ଷ୍ଟୁଡ଼ିଓ ଗାଉଥିଲା। ଗୋଟେ ହେଉଛି ମିଲନ ଷ୍ଟୁଡ଼ିଓ, ଗୋଟେ ହେଉଛି ଏମ୍ ଆର୍ ଷ୍ଟୁଡ଼ିଓ, ଷ୍ଟାଡ଼ିୟମରେ ଅଛି। ଏଇ ଦୁଇଟା ଷ୍ଟୁଡ଼ିଓରେ ଗାଉଥିଲା। ତେଣୁ ଏତେ ତାର କ୍ରେଜ୍ ହେଲା, ଯେକୌଣସି ଫିଲ୍ମ ପ୍ରଡ୍ୟୁସର ହଉ, ଯେକୌଣସି ଆଲବମ୍ ପ୍ରଡ୍ୟୁସର ହଉ କି ଡାଇରେକ୍ଟର ହଉ, ସମସ୍ତଙ୍କର ଫାଷ୍ଟ ଚଏସ୍ ରହିଲା ହ୍ୟୁମାନ ଆମ ଗୀତ ଗାଇବା ଦରକାର। ତେଣୁ ଯେତେବେଳେ ସେମାନେ ହ୍ୟୁମାନ ପାଖକୁ ଗଲେ, ହ୍ୟୁମାନ କହିଲା, ମୁଁ ଏଇ ଦୁଇଟା ଷ୍ଟୁଡ଼ିଓ ଛାଡ଼ି କେଉଁଠି ଗାଇବିନି। ତେଣୁ ଭୁବନେଶ୍ୱରରେ ଭାଳେଣି ପଡ଼ିଗଲା କି ହ୍ୟୁମାନକୁ କେମିତି ଆଣିବା, କାରଣ ହ୍ୟୁମାନ ଆମକୁ ଦରକାର, କାରଣ ସମସ୍ତଙ୍କ ଡିମାଣ୍ଡ ହ୍ୟୁମାନ, ହ୍ୟୁମାନ। ତେଣୁ ଯେଉଁମାନେ ଭୁବନେଶ୍ୱର ଷ୍ଟୁଡ଼ିଓ କରିଛନ୍ତି, ସେମାନେ କ'ଣ କରିବେ? ତେଣୁ ଶୁଣିବା କଥା, ସେ ଗୋଟେ ରାଣୀ ମହୁମାଛିକୁ ମୋହରା କଲେ, ଯାହାଦ୍ୱାରା ହ୍ୟୁମାନ ଫସିବ। ଏଇଟା ଗୋଟେ ଫ୍ୟାକ୍ଟ।
କିଏ ଚକ୍ରାନ୍ତ କରିଥିଲା ଆଉ କିଏ ସେ ରାଣୀ ମହୁମାଛି, କିଏ ଦେଇଥିଲା ରାଣୀ ମହୁମାଛିକୁ ନିର୍ଦ୍ଦେଶ, ସବୁରୁ ପର୍ଦ୍ଦା ଆସ୍ତେ ଆସ୍ତେ ଉଠୁଥିବା ବେଳେ ଚର୍ଚ୍ଚାକୁ ଆସୁଛନ୍ତି ମ୍ୟାନେଜର ପିଏ ସହ ଜଣେ ନାମୀ ଦାମୀ ସିଙ୍ଗର, ଯିଏକି 20ଟି ଗୀତରେ 20 କୋଟିର ମାଲିକ ହୋଇଛନ୍ତି ବୋଲି ସାରା ରାଜ୍ୟରେ ଚର୍ଚ୍ଚା ହେଉଛି। ବ୍ୟାଙ୍କ ବାଲାନ୍ସକୁ ଦେଖିଲେ ଭୟ କରିବା ବି ସ୍ୱାଭାବିକ। ସେପଟେ ହ୍ୟୁମାନଙ୍କ ସ୍ତ୍ରୀ ଝିଅକୁ ବାପା ପାଖକୁ ଛାଡୁନଥିବା ବେଳେ ହ୍ୟୁମାନ ମରିବାର କିଛି ଘଣ୍ଟା ପରେ ଅନୁଭବ ବାଧ୍ୟ କରିଥିଲେ ହ୍ୟୁମାନଙ୍କ ଝିଅକୁ ଆଣ, ଝିଅ ବି ଶେଷ ଦର୍ଶନ କରିବ ତା ବାପାଙ୍କୁ।
ଯା ସେଇ ଯେଉଁ ଝିଅ ତାର, ହ୍ୟୁମାନର ଝିଅ ହସ୍ପିଟାଲକୁ ଆସିଥିଲା, ଆସିନଥିଲା। ଶେଷ ମୁହୂର୍ତ୍ତରେ ତା ମାଆଙ୍କ ସାଙ୍ଗରେ ଯେଉଁ ଆସିଲା ତା ବାପାଙ୍କୁ ଦେଖା ହେବା ପାଇଁ, ଜାଣିଛନ୍ତି ଆପଣ କାହିଁକି ଆସିଲେ ସେ? କେବଳ ଅନୁଭବର ଚେଷ୍ଟା ପାଇଁ। ଅନୁଭବର ଚେଷ୍ଟା ପାଇଁ ଶେଷ ସମୟରେ ତା ଝିଅ ଆସି ପହଞ୍ଚି ପାରିଲା, ତା ବାପାଙ୍କୁ ଦେଖିପାରିଲା। ଅନୁଭବ କହିଲା ଜିତୁ ମଙ୍ଗରାଜକୁ, ବବି ଇସଲାମକୁ ଆଉ ଆମର ସେ ଯେଉଁ ଅନ୍ତରା ଚକ୍ରବର୍ତ୍ତୀକୁ, ତିନି ଜଣଙ୍କୁ ରିକ୍ୱେଷ୍ଟ କଲା, କହିଲା ତା ବାପାଙ୍କର ମନ ମାନେ ଆତ୍ମା ଶାନ୍ତି ହେବନି, ତା ଝିଅକୁ ତାକୁ ଦେଖାଅ।
ବର୍ଷକ ତଳେ ବି ହୋଇଥିଲା ହ୍ୟୁମାନଙ୍କର ସର୍ଜରୀ, ଯାହା କେହି ଜାଣିନଥିବା ବେଳେ ଠିକ୍ ସେ ଗୀତ ବି ଗାଇ ପାରୁନଥିଲେ ହ୍ୟୁମାନ ସାଗର।
ହସ୍ପିଟାଲରେ ଆଡ଼ମିଟେଡ଼ ଥିଲେ, ତାଙ୍କର ଗୋଟେ ଛୋଟ ସର୍ଜରୀ ବି ହେଇଥିଲା, ଗୋଟେ ଛୋଟ ସର୍ଜରୀ ବି ହେଇଥିଲା ଶୁଣିବାକୁ ମିଳୁଛି। ତେଣୁ ସେ କଥା ବି ତ ଘରେ ଜାଣିଥିବେ, ଘରେ ସେଇ ହିସାବରେ ଗୋଟେ କେୟାର କରିବା କଥା ଆକ୍ଚୁଆଲି ତାଙ୍କୁ, କି ସୁଟିଂ ଗଲେ ତାଙ୍କୁ ଗୋଟେ ଖାଇବା ବନେଇକି ଦେବା, କିନ୍ତୁ ଏଇଟା ବୋଧେ ଟିକେ ଲ୍ୟାକୁନା ଥିଲା ଯାହା ଲାଗୁଛି।
କେବେ ହେଇଥିଲା?
ତେବେ ଦେଖିବାକୁ ବାକି ରହିଲା ଆଗକୁ ହ୍ୟୁମାନଙ୍କୁ କେବେ ମିଳୁଛି ନ୍ୟାୟ। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି 24x7।